ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ନାଇନ୍ଥ କ୍ଲାସ୍ର ଗ୍ରାମାରର ଫାର୍ଷ୍ଟ ଚାପ୍ଟର ଆଜି ପଢ଼ିବା। ଫାର୍ଷ୍ଟ ଚାପ୍ଟର ନାଁ ହେଉଛି ପାର୍ଟସ୍ ଅଫ୍ ସେଣ୍ଟେନ୍ସ। ଏଥିରେ ଆମେ ସେଣ୍ଟେନ୍ସରେ କେତେଟା ପାର୍ଟସ୍ ରହୁଛି ଆଉ କ'ଣ କ'ଣ ସେ ବିଷୟରେ ପଢ଼ିବା। ଠିକ୍ ଅଛି? ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଗୋଟିଏ କଥା କହିବି, ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ ଆଉ ସେୟାର କରିବେ। ଆଉ ଯଦି କିଛି ଡାଉଟ୍ସ ରହିଲା, ତାହେଲେ କମେଣ୍ଟ କରିବେ, କମେଣ୍ଟ କରି ଜଣାଇବେ। ଠିକ୍ ଅଛି, ଚାଲନ୍ତୁ କ୍ଲାସ୍ ଆରମ୍ଭ କରିବା। ପିଲାମାନେ, କ୍ଲାସ୍ ଆରମ୍ଭ କରିବା। ନାଇନ୍ଥ କ୍ଲାସ୍ର ଫାର୍ଷ୍ଟ ଚାପ୍ଟର ଗ୍ରାମାରର ଦେଖ, ପାର୍ଟସ୍ ଅଫ୍ ସେଣ୍ଟେନ୍ସ। କ'ଣ ଅଛି? Parts of sentence. ତ ଏଇଟା ହେଉଛି ଦେଖ, ଫାର୍ଷ୍ଟ ଚାପ୍ଟର ନାଁ ହେଉଛି ପାର୍ଟସ୍ ଅଫ୍ ସେଣ୍ଟେନ୍ସ। ଏହି ବିଷୟକୁ ଆମେ ପଢ଼ିବା। ଠିକ୍ ଅଛି? ତ ବର୍ତ୍ତମାନ ଜାଣିଗଲେ ବିଷୟ ନାଁ ଆମେ। ଚାଲ ଆମେ ଯିବା ଚାପ୍ଟରକୁ। ତ ଆରମ୍ଭ କରିବା ବର୍ତ୍ତମାନ ବିଷୟ parts of sentence. We express our ideas, feelings, views, etc. in sentence. Sentence ରେ ଆମେ କ'ଣ ଏକ୍ସପ୍ରେସ୍ କରୁ? ଆଇଡ଼ିଆଜକୁ, ଫିଲିଙ୍ଗସକୁ, ଭ୍ୟୁଜ୍କୁ। ସେଣ୍ଟେନ୍ସ ଡେଫିନେସନ୍ ବି ସେୟା ହିଁ ଲେଖା ଆମକୁ ସୂଚାଉଛି। ଡେଫିନେସନ୍ କ'ଣ ସେଣ୍ଟେନ୍ସର ନା, ସେଣ୍ଟେନ୍ସର ଡେଫିନେସନ୍ ହେଉଛି a group of words combined to form a meaningful sense is called sentence. ଠିକ୍ ଅଛି? କ'ଣ ନା, a group of words combined to form a meaningful sense is called sentence. Okay, ତ ସେକେଣ୍ଡ କ'ଣ ଦେଲା? The sentence made of words is a meaningful expression. ତାହେଲେ ଆସିବ ସେକେଣ୍ଡ ସେଣ୍ଟେନ୍ସ ମଧ୍ୟ ସେୟା କହୁଛି ଯେ ସେଣ୍ଟେନ୍ସଟି ଶବ୍ଦମାନଙ୍କୁ ବା ୱାର୍ଡ଼ମାନଙ୍କୁ ନେଇକି ଗଠିତ ଏବଂ ଏହା ଏକ ଅର୍ଥପୂର୍ଣ୍ଣ ବା ଏହା ଏକ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଛି। ଠିକ୍ ଅଛି? ତ ଫାର୍ଷ୍ଟ ଚାପ୍ଟରରେ ଆମେ ପଢ଼ିଲେ କ'ଣ ନା, we express our ideas, feelings, views, etc. in sentence and the sentence made of words is a meaningful expression. ଠିକ୍ ଅଛି? ଏତିକି ପଢ଼ି ସାରିଲେ ଆଉ ସେଣ୍ଟେନ୍ସର ଡେଫିନେସନ୍ ମଧ୍ୟ ଆମେ ଜାଣିଲେ। ବର୍ତ୍ତମାନ ଗୋଟେ ଆକ୍ଟିଭିଟି ଦେଇଛି, ଚାଲ ସେ ଆକ୍ଟିଭିଟିକୁ କରିବା। ଆକ୍ଟିଭିଟିରେ କ'ଣ ଦେଇଛି ପ୍ରଥମେ ଆଗେ ଦେଖିଦେବା। ଇନଫର୍ମେସନ୍ ଆମକୁ କ'ଣ ଦେଇଛି, କ'ଣ ଇନଫର୍ମେସନ୍ ଦେଇଛି ନା, there are some words in table A and B. You have to join them suitably by drawing a line to make a meaningful expression. Then write the complete sentence. One has been done for you. ତାହେଲେ ସେ କ'ଣ କହୁଛି? ଟେବୁଲ୍ ଏ, ଟେବୁଲ୍ ବିରେ କିଛି ଆମକୁ ଶବ୍ଦ ଦିଆଯାଇଛି ବା ୱାର୍ଡ଼ସ୍ ଦିଆଯାଇଛି, ଆମେ ତାକୁ ମ୍ୟାଚ୍ କରିବା। ଠିକ୍ ଅଛି? କେମିତି ନା ଡ୍ର କରିବା। ଠିକ୍ ଅଛି? ତ then write the complete sentence ଦେଇଛି, ତାକୁ ଡ୍ର କରିକି ଆମେ ସେଣ୍ଟେନ୍ସକୁ କମ୍ପ୍ଲିଟ୍ କରିବା। ଠିକ୍ ଅଛି? One has been done for you ଅର୍ଥ ଆମ ପାଇଁ ଗୋଟେ କରିଦିଆଯାଇଛି, ବାକି ଗୁଡ଼ାକ ଆମେ କରିବା। ଠିକ୍ ଅଛି? ଚାଲ ଆମେ ତାହେଲେ କରିବା। ତେବେ ଦେଇଛି ତ ଚାଇନିଜ୍, ଦେଖ ଦେଇଛି ଫାର୍ଷ୍ଟ ଦେଇଦେଲା the boy, that boy, sorry, that boy is intelligent. First ଆମ ପାଇଁ କରିଦେଲା ଗୋଟେ। ସେକେଣ୍ଡ ଆମେ କରିବା the Chinese are very industrious. ତାହେଲେ ଆମେ ତାକୁ କ'ଣ, Chinese are very industrious. ଠିକ୍ ଅଛି? ଆମେ ତାକୁ ଡ୍ର କରିଦେଲେ। ତାପରେ ଆସିଲା କ'ଣ? Dilip Tirkey. Dilip Tirkey is a popular hockey player. ଠିକ୍ ଅଛି? ଆମେ ଯୋଡ଼ିଦେଲେ Dilip Tirkey is a popular hockey player. ଫୋର୍ଥରେ କ'ଣ ଆସିଗଲା ପିଲେ? ଟ୍ରିଜ୍। ଟ୍ରିଜ୍ ଆମକୁ କ'ଣ, ଗଛମାନେ ଆମକୁ କ'ଣ ଦିଅନ୍ତି? ଅକ୍ସିଜେନ୍ ଦିଅନ୍ତି। ତ ଟ୍ରିଜ୍ ଦେଇଛି ପ୍ରୋଭାଇଡ଼ ଅସ୍ ୱିଥ୍ ଅକ୍ସିଜେନ୍। ତାହେଲେ ଟ୍ରିଜ୍ ପ୍ରୋଭାଇଡ଼ କ'ଣ ଅସ୍ ୱିଥ୍ ଅକ୍ସିଜେନ୍। ସେମିତି ଫୋର୍ଥରେ କ'ଣ ଆସିଲା? ଫୋର୍ଥରେ ଗଲା ଟ୍ରିଜ୍। ଫିଫ୍ଥରେ ଆସିଲା the cows. The cows feed on grass. ଠିକ୍ ଅଛି? ତ ପାଞ୍ଚଟି ଯାକ ଆମେ ଯୋଡ଼ିଦେଲେ, ଡ୍ର କରି ନେଲେ। ଠିକ୍ ଅଛି? ତ ବର୍ତ୍ତମାନ ହେଇଗଲା କମ୍ପ୍ଲିଟ୍। ଆମେ ବର୍ତ୍ତମାନ ଯିବା ତଳକୁ। ସେଣ୍ଟେନ୍ସ ଗୁଡ଼ିକ ଦେଇଦେଇଛି ତଳେ, ତାକୁ ଡ୍ର କରିସାରିଲା ପରେ ସେଣ୍ଟେନ୍ସ ଗୁଡ଼ିକ ସେଠି ଦେଇଛି, ଯେଉଁ ଡ୍ୟାସ୍ ଦେଇଛି ସେଥିରେ ଫିଲ୍ଅପ୍ କରିଦେବ। ଠିକ୍ ଅଛି? ଲାଷ୍ଟ ଲାଇନ୍ରେ କ'ଣ ଗୋଟେ ଦେଖିଲା ପିଲା ଦେଖ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଲାଷ୍ଟ ଲାଇନ୍ରେ ଦେଇଛି ଆମକୁ। କ'ଣ ନା ଦେଇଛି କ'ଣ ଦେଖ, the parts in column A are called subjects And the parts in the column B are predicates. ଠିକ୍ ଅଛି। ତ କହୁଛି ନା ଏ କଲମ୍ ଏରେ ଯେଉଁ ଯେଉଁ ଶବ୍ଦ ଗୁଡ଼ିକ ରହିଲା, ତାକୁ ଆମେ କ'ଣ କହିବା? ତାକୁ ଆମେ ସବଜେକ୍ଟ କହିବା। ଠିକ୍ ଅଛି। କଲମ୍ ବିରେ ଯାହା ରହିଲା, ତାକୁ ଆମେ କ'ଣ କହିବା? ତାକୁ ଆମେ ପ୍ରେଡ଼ିକେଟ୍ କହିବା। ଠିକ୍ ଅଛି। ତ ବର୍ତ୍ତମାନ ଜାଣିବା ସେଣ୍ଟେନ୍ସରେ ସବଜେକ୍ଟ ଆଉ ପ୍ରେଡ଼ିକେଟ୍ ବିଷୟରେ ଟିକେ ଜାଣିବା। ସେଣ୍ଟେନ୍ସରେ କ'ଣ ନା ସେଣ୍ଟେନ୍ସକୁ ଆମେ ପାର୍ଟସ୍ ପଢ଼ିଲେ, ସେଣ୍ଟେନ୍ସର ଦୁଇଟି ପାର୍ଟସ୍ ଥାଏ। ତ ଗୋଟେ ହେଉଛି ସବଜେକ୍ଟ ଆଉ ଗୋଟେ ହେଉଛି ପ୍ରେଡ଼ିକେଟ୍। ତ ସବଜେକ୍ଟକୁ ଚିହ୍ନିବା କେମିତି? ସବଜେକ୍ଟକୁ କେମିତି ଚିହ୍ନିବା ନା ସେଣ୍ଟେନ୍ସକୁ ଯଦି ଆମେ ହୁ କୋଶ୍ଚିନ୍ କରିବା, ତେବେ ଆମକୁ ରିପ୍ଲାଏ ଆସିବ କ'ଣ? ଯାହା ବି ରିପ୍ଲାଏ ଆସିବ, ସେଣ୍ଟେନ୍ସକୁ ଆମେ ହୁ କୋଶ୍ଚିନ୍ କଲା ପରେ ଯାହା ବି ରିପ୍ଲାଏ ଆସିଲା, ଆମେ ତାହାକୁ ସବଜେକ୍ଟ କହିବା। Suppose we take an example that boy is intelligent, okay? That boy is intelligent. ତ ଏଠି ଗୋଟେ ଆମେ ହୁ କୋଶ୍ଚିନ୍ କରିବା, who is intelligent? ଯଦି ଆମେ ପ୍ରଶ୍ନ କରିବା who is intelligent, ଦେନ୍ ସେଠି ଗୋଟେ ଆମକୁ ଉତ୍ତର ମିଳିବ that boy. କ'ଣ ଆସିଲା? That boy. ତାହେଲେ that boy ହେଉଛି କ'ଣ? ସବଜେକ୍ଟ। ଆଉ ବାକି that ବୟକୁ ଛାଡ଼ିଦେଲା ପରେ କ'ଣ ବଳିଲା? ଦ ରେଷ୍ଟ ପାର୍ଟଟା ବଳିଲା। ସେଇ ରେଷ୍ଟ ପାର୍ଟଟା ହେଉଛି କ'ଣ? Is intelligent. ସେ ରେଷ୍ଟ ପାର୍ଟଟାକୁ ଆମେ କହିପାରିବା ପ୍ରେଡ଼ିକେଟ୍। ଠିକ୍ ଅଛି। ତାହେଲେ ଆମେ ବୁଝିଗଲେ ବର୍ତ୍ତମାନ ଯେ ସବଜେକ୍ଟ ଆଉ ପ୍ରେଡ଼ିକେଟ୍ ଜାଣିପାରିଲେ। ତାହେଲେ ସେଣ୍ଟେନ୍ସକୁ ହୁଜ୍ କୋଶ୍ଚିନ୍ କଲେ ଯାହା ଆସେ ତାହା ସବଜେକ୍ଟ, ଆଉ ବାକି ସେଣ୍ଟେନ୍ସର ଯାହା ବଳିଗଲା ବା the remaining part of the sentence is called predicate, okay? ତ ପିଲାମାନେ, ଆମେ ଫାର୍ଷ୍ଟ ଆକ୍ଟିଭିଟି କମ୍ପ୍ଲିଟ୍ କରିଦେଇଛନ୍ତି। ଚାଲ ଦ୍ୱିତୀୟ ପୃଷ୍ଠାକୁ ଯିବା, କ'ଣ ଦେଇଛି ଦେଖିବା। ପିଲାମାନେ, ଆମେ ଦ୍ୱିତୀୟ ପୃଷ୍ଠାକୁ ପଳେଇ ଆସିଲେ ବା ସେକେଣ୍ଡ ପେଜ୍କୁ ପଳେଇ ଆସିଲେ। ବର୍ତ୍ତମାନ ଆମେ ଦେଖିବା ସେକେଣ୍ଡ ପେଜ୍ରେ କ'ଣ ଦେଇଛି। ଠିକ୍ ଅଛି। ତ ସେକେଣ୍ଡ ପେଜ୍ରେ କ'ଣ ଦେଇଛି ଦେଖ। Take care when framing sentence. Take care କାହିଁକି ଆମକୁ କହିଛି ସିଏ? ଫ୍ରେମିଂ ସେଣ୍ଟେନ୍ସ ତିଆରି କଲାବେଳେ ଆମକୁ କାହିଁକି ଧ୍ୟାନ ରଖିବା ଉଚିତ? କାରଣ ସେଣ୍ଟେନ୍ସକୁ ଯଦି ଆମେ ଅର୍ଡ଼ରରେ ନ ଲେଖିବା, ତାହେଲେ କ'ଣ ହେବ ନା ସେଣ୍ଟେନ୍ସ ଗୋଟେ ଅର୍ଥ, ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରିପାରିବ ନାହିଁ। Look at the words order in the following sentence. ଚାଲ କି ସେଣ୍ଟେନ୍ସ ଦେଇଛି, ତାର ଅର୍ଡ଼ର ଆମେ ଦେଖିବା। କ'ଣ ଅର୍ଡ଼ର ଦେଇଛି ନା is Indrani is a classical singer? ଦେଖ, ଏଠାରେ ଗୋଟେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଦେଇଛି, ଯାହାର ଅର୍ଥ ପ୍ରକାଶ କରୁଛି। Is Indrani a classical singer? ତାହେଲେ ଇନ୍ଦ୍ରାଣୀ ଜଣେ କ୍ଲାସିକାଲ ସିଙ୍ଗର କି? ତ ଏଠି ପ୍ରଶ୍ନ ପଚରାଗଲା ଏବଂ ଏହା ଗୋଟେ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଛି। ତେଣୁ ଏହା ଏକ ସେଣ୍ଟେନ୍ସ। ଏଠାରେ ଅର୍ଡ଼ର ମଧ୍ୟ ଠିକ୍ ଅଛି। ସେହିପରି Indrani is a classical singer, ଏଠି ମଧ୍ୟ ସେଣ୍ଟେନ୍ସର ଅର୍ଡ଼ର ଠିକ୍ ଅଛି, ଶବ୍ଦ ୱାର୍ଡ଼ ଗୁଡ଼ିକ ସବୁ ଅର୍ଡ଼ରରେ ଅଛି। ତ ତେଣୁ ଏହା ମଧ୍ୟ ଏକ ସେଣ୍ଟେନ୍ସ। ଦ୍ୱିତୀୟରେ ଦେଲା, but the following pattern are not acceptable. Following pattern acceptable କାହିଁକି ନୁହେଁ? କାରଣ ଏଥିରେ ଲେଖାଯାଇଥିବା ୱାର୍ଡ଼ ଗୁଡ଼ିକ ଅର୍ଡ଼ରରେ ନାହାନ୍ତି। ଦେଖିବା ଚାଲ। Classical is Indrani a singer? ତାହେଲେ classical is Indrani a singer, ଏଥିରେ ଶବ୍ଦ ଗୁଡ଼ିକ ସଜେଇକି ଲେଖାଯାଇନି ବା ୱାର୍ଡ଼ ଗୁଡ଼ିକ ସଜେଇକି ଲେଖାଯାଇନି, ଯାହାଫଳରେ ଏହା ଏକ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରିପାରୁ ନାହିଁ। Singer classical Indrani is a, ତ ଏହା ମଧ୍ୟ ଅର୍ଡ଼ରରେ ନାହିଁ, ଏହା ମଧ୍ୟ ଏକ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରିପାରୁ ନାହିଁ। ତାହେଲେ the words are arranged in a particular order or pattern to make a sentence. ତାହେଲେ ଆମକୁ କ'ଣ ଜାଣିବା ଲେଖି ଦେଲା ଆମକୁ ନା କ'ଣ ଏଇ ଯେଉଁ ଲାଇନ୍ଟି ଦେଲା, କ'ଣ ଏ ଲାଇନ୍ଟି ଦେଲା ନା the words are arranged in a particular order pattern to make a sentence. ତାହେଲେ ଏଥିରୁ ଆମେ ଜାଣିଲେ ଯେ ୱାର୍ଡ଼ ଗୁଡ଼ିକୁ ଆରେଞ୍ଜ କରିବା ପର୍ଟିକୁଲାର ଅର୍ଡ଼ରରେ ବା ପାଟର୍ନରେ ସଜେଇକି ତାକୁ ଲେଖିଲେ ଆମକୁ ଗୋଟେ ସେଣ୍ଟେନ୍ସ ଗଢ଼ିପାରିବା ବା ସେଣ୍ଟେନ୍ସର ଗୋଟେ ଅର୍ଥ ପ୍ରକାଶ କରିବ। ଠିକ୍ ଅଛି, ଏତିକି ବୁଝିଗଲେ ସମସ୍ତେ? ବର୍ତ୍ତମାନ ଆମେ ଯିବା ଆକ୍ଟିଭିଟି 2କୁ। କ'ଣ ଦେଇଛି ଆକ୍ଟିଭିଟି 2ରେ? ଚାଲ ପଢ଼ିବା ଆଉ ତାକୁ କରିବାକୁ ଚେଷ୍ଟା କରିବା। ଠିକ୍ ଅଛି। ଆକ୍ଟିଭିଟି 2ରେ ସେ ଦେଲା, put the words in the correct order. ଠିକ୍ ଅଛି। ତ ଦେଇଛି put the words in the correct order. ଏହି ଆକ୍ଟିଭିଟିରେ ପ୍ରଥମରେ ନମ୍ବର 1ରେ ଦେଲା her, you, waiting, for, are. ତ ସବୁ ଅସଜଡ଼ା ଭାବରେ ଲେଖାଯାଇଛି ବା ପ୍ରପର୍ ଅର୍ଡ଼ରରେ ଲେଖାଯାଏ ନାହିଁ। ତେଣୁ ଆମେ ତାକୁ ପ୍ରପର୍ ଅର୍ଡ଼ରରେ ସଜେଇକି ଲେଖିବା। ତ ଗୋଟେ ଜିନିଷ ତୁମମାନେ ମନେ ରଖିବ ପିଲେ, ଯେତେବେଳେ କୌଣସି ସେଣ୍ଟେନ୍ସର ଲାଷ୍ଟରେ ଯେଉଁ କୋଶ୍ଚିନ୍ ମାର୍କ ଅଛି, ଅର୍ଡ଼ରରେ କରିବାକୁ ଦେଇଥିବ ଏବଂ ଯଦି ସେଣ୍ଟେନ୍ସ ଶେଷରେ ଯଦି କୋଶ୍ଚିନ୍ ମାର୍କ ଅଛି, ତାହେଲେ ତୁମମାନେ ଗୋଟେ କଥା ମନେ ରଖିବ ସବୁବେଳେ। ତ ବର୍ତ୍ତମାନ ଆମେ ତାକୁ ସଜାଇବା ଆରମ୍ଭ କରିବା। ତ ଯେହେତୁ କୋଶ୍ଚିନ୍ ମାର୍କ ଅଛି, ତ ପ୍ରଥମରେ ଆମେ କ'ଣ ରହିବ ନା ହେଲ୍ପିଂ ଭର୍ବ। ଦେଖ, ଫାର୍ଷ୍ଟ ସେଣ୍ଟେନ୍ସରେ ହେଲ୍ପିଂ ଭର୍ବ କେଉଁଠି ଅଛି ନା ଆର୍ ଅଛି। ଫାର୍ଷ୍ଟ ଆର୍କୁ ଆଣ। ତାପରେ କ'ଣ ହେଲା ନା ସବଜେକ୍ଟକୁ ଆଣିବା। ଆର୍ ପରେ ସବଜେକ୍ଟ କିଏ? You. Are you. ତାପରେ ମେନ୍ ଭର୍ବ କିଏ ଅଛି ଦେଖ, waiting. Are you waiting for her? ଠିକ୍ ଅଛି, ହେଇଗଲା, are you waiting for her? Second ସେଣ୍ଟେନ୍ସକୁ ଯିବା। ସେକେଣ୍ଡ ସେଣ୍ଟେନ୍ସ ଦେଲା he song listening this is to not. ତାହେଲେ ଆମେ କ'ଣ ତାକୁ ସଜେଇକି ଲେଖିବା ନା he is not listening to this song. ତାହେଲେ ଆଉଥରେ କ'ଣ ଲେଖିବା ଆମେ? He is not listening to this song. ଥାର୍ଡ଼ରେ ଆସିଗଲା ଦେଖ ପିଲେ, ଥାର୍ଡ଼ଟା ରହିଲା ପ୍ରେଜେଣ୍ଟ ପରଫେକ୍ଟରେ ଦେଇଛି। ଥାର୍ଡ଼ଟା କ'ଣ ଦେଇଛି? Present perfect. Third ସେଣ୍ଟେନ୍ସଟାକୁ ଦେଖ ଭଲସେ ନା, ପ୍ରେଜେଣ୍ଟ ପରଫେକ୍ଟ ଯେତେବେଳେ ଦେଇଥିବ, ସେତେବେଳେ କ'ଣ କରିବ ନା ହେଲ୍ପିଂ ଭର୍ବ ଯଦି ହାସ୍ କିମ୍ବା ହାଭ୍ ଥିବ, ଜାଣିଯିବ ଏଇଟା ପ୍ରେଜେଣ୍ଟ ପରଫେକ୍ଟରେ ଅଛି। ତ ପ୍ରେଜେଣ୍ଟ ପରଫେକ୍ଟରେ ଥିଲେ ପ୍ରଥମେ ସବଜେକ୍ଟ ଆଣିବା, ତାପରେ ହେଲ୍ପିଂ ଭର୍ବ, ତାପରେ ମେନ୍ ଭର୍ବ। ଯେମିତି ଆମେ ସଜାଉଥିଲେ ସେମିତି। I have not cooked for you. ତାହେଲେ ହେଇଗଲା I have not cooked for you. ତାହେଲେ ଫୋର୍ଥ ସେଣ୍ଟେନ୍ସକୁ ଯିବା। ଫୋର୍ଥ ସେଣ୍ଟେନ୍ସ ହେଉଛି a he tall boy is. ତାହେଲେ ଆମେ ତାକୁ କ'ଣ କରିପାରିବା ନା he is a tall boy. ତାପରେ ଯିବା ସେଣ୍ଟେନ୍ସ ଫାଇଭକୁ। ସେଣ୍ଟେନ୍ସ ଫାଇଭରେ କ'ଣ ଦେଇଛି ପିଲେ? Nation is the our Gandhiji father of. ତାହେଲେ ଆମେ ଜାଣିଛନ୍ତି ଗାନ୍ଧିଜୀ ଆମ ଫାଦର ଅଫ୍, ଫାଦର ଜାତିର ପିତା ବା ଫାଦର ଅଫ୍ ନେସନ୍। ତାହେଲେ ତାକୁ ଆମେ ସଜାଇକି ଲେଖିବା ପାଇଁ ବି ଆମକୁ ଇଜି ହେବ। ତାହେଲେ ଦ ଆରାମସେ ଲାଗିଛି। ତ ଫାଷ୍ଟ କ'ଣ ଲଗେଇ ପାରିବା? ଦ ଲଗେଇବା ନା ଗାନ୍ଧିଜୀ ଲଗେଇବା ନା ଫାଦର ଲଗେଇବା, କ'ଣ ଜାଣିବ? ତ ଗାନ୍ଧୀଜୀ ଯେହେତୁ କ'ଣ, ଗାନ୍ଧିଜୀ ଆମ ଜାତିର ପିତା, ତ ଫାଷ୍ଟ ଆମେ ଗାନ୍ଧିଜୀ ନୁହେଁ, Gandhiji is the father of our nation. ଆଉ ଥରେ, Gandhiji is the father of our nation. ଠିକ୍ ଅଛି। ତାପରେ ଆସିଗଲା six number question. Six, get you do when up. ତ ଏଠି ଦେଖ, ଏଠି ଗୋଟେ କହିଥିଲି ମୁଁ କୋଶ୍ଚିନ୍ ମାର୍କ। ଏଠି ଦେଖ, କୋଶ୍ଚିନ୍ ମାର୍କ ଅଛି। ତାହେଲେ ଫାଷ୍ଟ କ'ଣ ଆସିବ? Helping verb. Helping verb do ଅଛି, କିନ୍ତୁ ତା ପୂର୍ବରୁ ଗୋଟେ WH word ଅଛି। ତ WH ୱାର୍ଡ଼ଟାକୁ ଆମେ ଆଗେ ୟୁଜ୍ କରିବା। When do you get up? କ'ଣ ଲେଖିବା ଆମେ ତାକୁ? When do you get up? Question mark, question mark ରହିଲା। ସେଭେନ୍ ନମ୍ବର ଆସିଲା। ତାକୁ ସଜାଡ଼ି ଲେଖିବା ଆମେ ନା all that glitters is not gold. କ'ଣ? All that glitters is not gold. 8 number ଯିବା। Singing is a Anima sweetly. ତ କ'ଣ କରିପାରିବା ଆମେ ନା Anima is singing so sweetly. ଆଉ ଥରେ, Anima is singing so sweetly. Next 9 ନମ୍ବରକୁ ଯିବା। 9 number question, you guess can answer the. ତାହେଲେ ଏଠି ଯେହେତୁ କୋଶ୍ଚିନ୍ ମାର୍କ ଅଛି, ଏଠି ମଧ୍ୟ ହେଲ୍ପିଂ ଭର୍ବ ଆଗକୁ ଆଣିବା। Can you guess, can you guess the answer? ତ ଏଠି ପ୍ରଶ୍ନ ଚିହ୍ନ ଦେଇଦେବା, ସେଣ୍ଟେନ୍ସଟି କମ୍ପ୍ଲିଟ୍ ହେଇଗଲା। ତାପରେ ଦେଲା ଦ ସନ୍ ଆଟ୍ ଲୁକ୍। ତାକୁ ଆମେ ସଜେଇକି ଲେଖିବା ପ୍ରପର୍ ଅର୍ଡ଼ରରେ। Look at the sun. କ'ଣ ଆଉଥରେ? Look at the sun. ବୁଝିଲା ନା? ତ ପିଲାମାନେ, ସେ ଆକ୍ଟିଭିଟି ଟୁକୁ ମଧ୍ୟ ଆମେ ସକ୍ସେସଫୁଲି ସାରି ଦେଇଛନ୍ତି। ତ ପୁଣି ଆଉ ଥରେ ଯଦି ରିପିଟ୍ କରିବା, ଟିକେ ଦେଖିଦେବା କେଉଁଠି ମିଷ୍ଟେକ୍ ହେଇଛି କି କ'ଣ। ଫାର୍ଷ୍ଟ ଦେଖିଦିଅ, are you waiting for her, ଯେଉଁଟାକି ଆମ ପାଇଁ କରାଯାଇଛି ଆଗରୁ। ସେକେଣ୍ଡ ଆସିଲା he is not listening to this song. Third ହେଲା have you cooked, sorry, I have not cooked for you. Fourth ହେଲା he is a tall boy. Fifth ହେଲା Gandhiji is the father of our nation. Sixth ହେଲା when do you get up? Seven number ହେଲା all that glitters is not gold. Anima is singing so sweetly. 9 number ହେଲା can you guess the answer? 10 number ହେଲା look at the sun. ଏପରି ଭାବେ ଆକ୍ଟିଭିଟି ଟୁକୁ ଆମେ ସକ୍ସେସଫୁଲି ସାରି ଦେଇଛନ୍ତି। ଠିକ୍ ଅଛି।
ତାପରେ ଆମେ ତଳକୁ ଯିବା। କ'ଣ ଦେଇ ଦେଖ, Read the following information about Itishree. ଚାଲ, ଇତିଶ୍ରୀ ବିଷୟରେ କ'ଣ ଇନଫର୍ମେସନ୍ ଦେଇ ଜାଣିବା। Read the following information about Itishree. This is Itishree. She is in class X. ତାହେଲେ ଏହା ଇତିଶ୍ରୀ ଅଟେ, ସେ ଦଶମ ଶ୍ରେଣୀରେ ପଢ଼େ। She is 14. ତାକୁ 14 ବର୍ଷ। Mr. Karunakar is her father. ତା ବାପାଙ୍କ ନାଁ ହେଉଛି କରୁଣାକର। He is an engineer. ତାହେଲେ କ'ଣ, ତା ବାପା ଜଣେ ଇଞ୍ଜିନିୟର ଅଟନ୍ତି। ହେଲା, ତ ଏତିକି ଜାଣିଲେ ଆମେ ଇତିଶ୍ରୀ ବିଷୟରେ। ତ ବର୍ତ୍ତମାନ ଆମେ ତୃତୀୟ ପେଜ୍କୁ ଯିବା ବା ଥାର୍ଡ଼ ପେଜ୍କୁ ଯିବା, କ'ଣ ଦେଇଛି ଦେଖିବା। ଠିକ୍ ଅଛି, ଚାଲ ଥାର୍ଡ଼ ପେଜ୍କୁ ଯିବା। ପିଲାମାନେ, ଆମେ ଥାର୍ଡ଼ ପେଜ୍କୁ ପଳେଇ ଆସିଲେ। ଥାର୍ଡ଼ ପେଜ୍ରେ କ'ଣ ଦେଇଛି ଦେଖିବା। Now write six sentence using the information given below. ତଳେ ଦିଆଯାଇଥିବା ଇନଫର୍ମେସନ୍କୁ ବ୍ୟବହାର କରି ଆମେ ସେ ବାକ୍ୟ ତିଆରି କରିବା ବା ସେଣ୍ଟେନ୍ସ ତିଆରି କରିବା। ଦେଖିବା, ଫାର୍ଷ୍ଟ କ'ଣ ଦେଲା ନା, This is Srinivas. ତାହେଲେ ଏହା କିଏ ନା ଏହା ହେଉଛି ଶ୍ରୀନିବାସ ଅଟେ, ଶ୍ରୀନିବାସ। ତ ତା ବାପାଙ୍କ ନାଁ କ'ଣ ଦେଇଛି? ଫାଦର ମିଷ୍ଟର ସୁଭାଷ ଚନ୍ଦ୍ର। ତାହେଲେ ଆମେ କ'ଣ ଲେଖିପାରିବା? His father is Subhash Chandra. ତାହେଲେ କ'ଣ ଲେଖିପାରିବା ନା his, ତ ଶ୍ରୀନିବାସ ବଦଳରେ ଆମେ କ'ଣ ଲଗେଇଲେ? His ଲଗେଇଲେ। His father's name is Subhash, Mr. Subhash Chandra. ହେଲା, ଠିକ୍ ଅଛି। Or his father is Mr. Subhash Chandra ଲେଖିପାରିବା। ଏଜ୍, ତାପରେ ଥାର୍ଡ଼ରେ ଆସିଲା ଏଜ୍। ଦେଖ, ଏଜ୍ କ'ଣ ଦେଇଛି? ଏଜ୍ ଦେଇଛି 15। ତାହେଲେ his age is 15 or he is 15 ଆମେ ଲେଖିପାରିବା। His age is 15 or he is 15. Sister, ତା ସିଷ୍ଟର, ଶ୍ରୀନିବାସର ସିଷ୍ଟର ଗୋଟେ ସିଙ୍ଗର। ତାହେଲେ ଆମେ ଲେଖିବା his sister is a singer. କ'ଣ ଲେଖିପାରିବା ଆମେ? His sister is a singer. ତାପରେ ଆସିଲା not an early riser. Early riser 5 number ଆସିଲା। ଦେଖ, not an early riser. ତାହେଲେ ଆମେ କ'ଣ ଲେଖିବା ନା he is not an early riser. ତାହେଲେ ଆମେ କ'ଣ ଲେଖିବା? He is not an early riser. 5 number ସରିଗଲା। 6 ନମ୍ବରକୁ ଯିବା। ହବି। ହବି କ'ଣ ଦେଇଛି? ଶ୍ରୀନିବାସର ହବି ହେଉଛି ସୁଇମିଂ। ତାହେଲେ ଆମେ ଲେଖିବା his hobby is swimming. ବୁଝିହେଲା? ତାହେଲେ ଆଉ ଥରେ ମୁଁ ରିପିଟ୍ କରିଦେଉଛି, ଦେଖ। This is Srinivas. His father is Mr. Subhash Chandra. He is 15. His sister is a singer. He is not an early riser. His hobby is swimming. ଠିକ୍ ଅଛି, ତାପରେ ଯିବା ନେକ୍ସଟ। ତାହେଲେ କ'ଣ ଦେଇଛି? Read the following dialogue and instructions given below. ତଳେ ଦେଇଥିବା ଡାଇଲଗ୍ ଆଉ ଇନଷ୍ଟ୍ରକ୍ସନ୍ ଗୁଡ଼ିକୁ ଚାଲ ପଢ଼ିବା। ହେଲା, କ'ଣ ଦେଇଛି? ଟ୍ରାଫିକ୍ ପୋଲିସ ଆଉ ବାଇକ୍ ରାଇଡ଼ର ମଧ୍ୟରେ ଗୋଟେ କନଭରସେସନ୍ ଦେଇଛି, ତାକୁ ଆମେ ପଢ଼ିବା। ଟ୍ରାଫିକ୍ ପୋଲିସ କ'ଣ କହୁଛି ଦେଖ। Stop, don't move. କହୁଛି ରହିଯାଅ, ଯାଅ ନାହିଁ। ଷ୍ଟପ୍, ରୁହ। ବାଇକ୍ ରାଇଡ଼ର କହିଲା, Sorry, help me a bit, please. ମୋତେ ଟିକେ ସାହାଯ୍ୟ କରନ୍ତୁ। ତ କ୍ଷମା ମାଗିଲା। କ୍ଷମା ପ୍ରାର୍ଥନା କରି କ'ଣ ପଚାରିଲା? ମୋତେ ସାହାଯ୍ୟ ଟିକେ କରନ୍ତୁ ବୋଲି କହିଲା। ଟ୍ରାଫିକ୍ ପୋଲିସ କ'ଣ କହିଲା ତା ଉତ୍ତରରେ? How can I help you? ମୁଁ ତୁମକୁ କିପରି ସାହାଯ୍ୟ କରିପାରେ? ବାଇକ୍ ରାଇଡ଼ର କହିଲା, Please tell me the way to the Sainik School. ତ ମୋତେ ସୈନିକ ସ୍କୁଲ ଯିବା ପାଇଁ ରାସ୍ତା ଟିକେ କୁହନ୍ତୁ। ଟ୍ରାଫିକ୍ ପୋଲିସ କହିଲା, Well, I will draw a road map for you. Traffic police କ'ଣ ଉତ୍ତର ଦେଲେ ନା କହିଲେ, ମୁଁ ତୁମ ପାଇଁ ଗୋଟେ ରୋଡ଼ ମ୍ୟାପ୍ ତିଆରି କରିଦେଉଛି, ସେ ରୋଡ଼ ମ୍ୟାପ୍ ଦେଖି ତୁମେ ସୈନିକ ସ୍କୁଲ ଆରାମସେ ପହଞ୍ଚିଯିବ। ଠିକ୍ ଅଛି, ଚାଲ ତଳକୁ ଯିବା ଆଉ ଟିକେ। କ'ଣ ଦେଲା ନା ଇନଷ୍ଟ୍ରକ୍ସନ୍ ଦିଆହେଇଛି। ଫାର୍ଷ୍ଟ ଇନଷ୍ଟ୍ରକ୍ସନ୍ ଦିଆହେଲା, Go straight along the NH up to Jaydev Vihar. Go straight along the NH up to Jaydev Vihar. କହିଲା ତୁମେ ସିଧା ଯାଅ ହରି କେଉଁଠିକି ନା ଅପ୍ ଟୁ ଜୟଦେବ ବିହାର। ଜୟଦେବ ବିହାର ପର୍ଯ୍ୟନ୍ତ ତୁମେ ସିଧା ଯାଅ। ଟର୍ନ ଲେଫ୍ଟ, ସେଇଠୁ ଲେଫ୍ଟ ଟର୍ନ ନେବ। ଲେଫ୍ଟ ଟର୍ନ ନେଲା ପରେ take a Nandankanan road, take the Nandankanan road. ତାହେଲେ ଜୟଦେବ ବିହାର ଲେଫ୍ଟ କ'ଣ ନା ଲେଫ୍ଟ ଯେଉଁ ରାସ୍ତାଟି ଯାଇଛି, ତାହା ନନ୍ଦନକାନନ ଆଡ଼କୁ ଯାଇଛି। ତାହେଲେ କ'ଣ ନା ସେ ବ୍ୟକ୍ତି ଜଣକ ନନ୍ଦନକାନନ ରୋଡ଼ରେ ଗଲେ। ପୁଣି ନନ୍ଦନକାନନ ରୋଡ଼ରେ ଗଲା ପରେ କିଛି ଦୂର ଯିବା ପରେ ଟର୍ନ ରାଇଟ୍ ଆଟ୍ ନାଲକୋ ଛକ। ତ ସେ କହୁଛି କିଛି ଦୂର ଗଲା ପରେ ନାଲକୋ ଛକ ପଡ଼ିବ ଆଉ ନାଲକୋ ଛକରୁ ଗୋଟେ ରାଇଟ୍ ଟର୍ନ ନେବା ପାଇଁ କହିଲେ। ଠିକ୍ ଅଛି, ଡ୍ର ବି କରାଯାଇଛି ଦେଖ ରାଇଟ୍ ଟର୍ନ ଯିବା ପାଇଁ। ଦେନ୍ 5 ନମ୍ବର କ'ଣ ଦେଇଛି? Then comes the Sainik School on left. ତାପରେ କେଉଁଠି ପହଞ୍ଚିଯିବା ଯାଇକି ଆମେ? ସୈନିକ ସ୍କୁଲରେ ଯାଇ ପହଞ୍ଚିଯିବା ପାଇଁ କ'ଣ ପୁରା ଆରାମସେ ପହଞ୍ଚିଯିବ।
ତ ଏତିକି ଇନଷ୍ଟ୍ରକ୍ସନ୍ ସେ ଦେଲେ। କିଏ? ଆମର ଟ୍ରାଫିକ୍ ପୋଲିସ। କ'ଣ ଗୋଟେ ମ୍ୟାପ୍ ଡ୍ର କଲେ। ଡ୍ର କରି ତା ଦେହରେ ଇନଫର୍ମେସନ୍ ଦିଆହେଇଛି ଯେ ଜଣେ ଆରାମସେ ସେଇ ଇନଫର୍ମେସନ୍ ଅନୁସାରେ ଯାଇକି ତା'ର ଡେଷ୍ଟିନେସନରେ ପହଞ୍ଚି ପାରିବ। ବାଇକ୍ ରାଇଡ଼ର କହିଲା କ'ଣ ଟ୍ରାଫିକ୍ ପୋଲିସକୁ? "Thank you very much, sir." କାହିଁକି ନା କାରଣ ସେ ଯେଉଁ ମ୍ୟାପ୍ ଡ୍ର କଲା, ମ୍ୟାପ୍ଟିରେ ଆରାମସେ ଜଣେ ଲୋକ ସୈନିକ ସ୍କୁଲରେ ପହଞ୍ଚି ପାରିବ। ତେଣୁ ସେ କ'ଣ ସେଇ ସାହାଯ୍ୟ ପାଇଁ ବୋଲି ଟ୍ରାଫିକ୍ ପୋଲିସକୁ thank you ବୋଲି କହିଲା। ଚାଲ, ଆକ୍ଟିଭିଟି 4 ବିଷୟରେ ଯିବା। ଆକ୍ଟିଭିଟି 4 କ'ଣ ଦେଇଛି? Read the above dialogue and instruction about the road map and identify subjects and predicate. କହୁଛି ଏଇ ଯେଉଁ ଡାଇଲଗ୍ ଗୁଡ଼ାକ ଆମେ ଉପରେ ପଢ଼ିଲେ, ରିଡ୍ the above dialogue, ତା ଦେହରେ ଆମେ ସବଜେକ୍ଟ ଆଉ ପ୍ରେଡ଼ିକେଟ୍ କିଏ ଚାଲ ବାଛିବା। ସବଜେକ୍ଟ ପ୍ରେଡ଼ିକେଟ୍ ଆମେ ଆଗରୁ ପଢ଼ି ସାରିଛନ୍ତି। ସବଜେକ୍ଟ ପ୍ରେଡ଼ିକେଟ୍ ବିଷୟରେ ମୁଁ କହିବି ଦେଇଛି। ଆମେ ଆରାମସେ ସବଜେକ୍ଟ ପ୍ରେଡ଼ିକେଟ୍ ବାଛିବା, ଆମକୁ କିଛି କଷ୍ଟ ହେବ ନାହିଁ। ଠିକ୍ ଅଛି? ତ ଚାଲ ଦେଖିବା କ'ଣ ଦେଇଛି। ଉପର ଡାଇଲଗ୍ ଗୁଡ଼ାକୁ ଗୋଟେ ଗୋଟେ କରି ଆମେ ସବଜେକ୍ଟ ପ୍ରେଡ଼ିକେଟ୍ ବାଛିବା। ଠିକ୍ ଅଛି?